ଆଉ ନାହାନ୍ତି ବିତିହୋତ୍ର ମହାନ୍ତି। ଏମ୍ସ ଭୁବନେଶ୍ୱରରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି। ଗତ କିଛି ମାସ ଧରି ସେ କ୍ୟାନ୍ସରରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଥିଲେ। ପ୍ରଥମେ କଟକ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲରେ ଚିକିତ୍ସିତ ହେବା ପରେ ଗତ କିଛି ଦିନ ହେବ ସେ ଏମ୍ସ ଭୁବନେଶ୍ୱରରେ ଭର୍ତ୍ତି ହୋଇଥିଲେ। ଗତକାଲି ମଧ୍ୟରାତ୍ରିରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ପୂର୍ବତନ ଜେଲ୍ ଡିଜି ବିଦ୍ୟାଭୂଷଣ ମହାନ୍ତିଙ୍କ ପୁଅ ବିତିହୋତ୍ର ମହାନ୍ତି। ବିତିହୋତ୍ରଙ୍କ ଜୀବନୀ ସିନେମାର କାହାଣୀଠାରୁ କିଛି କମ୍ ନଥିଲା। 2006ରେ ଚର୍ଚ୍ଚାକୁ ଆସିଥିଲେ ବିତିହୋତ୍ର ମହାନ୍ତି। ତାଙ୍କ ନାଁରେ ଆସିଥିଲା ଦୁଷ୍କର୍ମ ଅଭିଯୋଗ। ଦିଲ୍ଲୀରେ ମ୍ୟାନେଜମେଣ୍ଟ କୋର୍ସ କରୁଥିବା ବିତିହୋତ୍ର ମାର୍ଚ୍ଚ 21ରେ ରାଜସ୍ଥାନ ଅଲୱାରକୁ ବୁଲିବାକୁ ଯାଇଥିବା ବେଳେ ଜର୍ମାନୀ ବାନ୍ଧବୀ ତାଙ୍କ ବିରୋଧରେ ଦୁଷ୍କର୍ମ ଅଭିଯୋଗ ଆଣିଥିଲେ। ଏହି ଅଭିଯୋଗରେ ତାଙ୍କୁ ଗିରଫ କରିଥିଲା ରାଜସ୍ଥାନ ପୋଲିସ। ଶୁଣାଣିର ମାତ୍ର 9 ଦିନ ପରେ ବିତିହୋତ୍ରଙ୍କୁ ଦଣ୍ଡାଦେଶ ହୋଇଥିଲା। 7 ବର୍ଷ ଜେଲ୍ ଏବଂ 10,000 ଟଙ୍କା ଜରିମାନା କରିଥିଲେ କୋର୍ଟ। ପରେ ମାଙ୍କ ଦେହ ଖରାପ ଦର୍ଶାଇ ନଭେମ୍ବର 20ରେ ପ୍ୟାରୋଲରେ ଆସିଥିଲେ ବିତିହୋତ୍ର। କିନ୍ତୁ ପ୍ୟାରୋଲ ଅବଧି ଶେଷ ପରେ ବି ଆଉ ଜେଲ୍କୁ ଫେରିନଥିଲେ। ଦୀର୍ଘ 7 ବର୍ଷ ଫେରାର ରହିବା ପରେ 2013ରେ କେରଳରୁ ଧରାପଡ଼ିଥିଲେ ବିତିହୋତ୍ର। ସେତେବେଳେ ନିଜ ନାଁ ରାଘବ ରାଜନକୁ ବଦଳାଇ ଏକ ବ୍ୟାଙ୍କରେ ଚାକିରି କରୁଥିଲେ। ମାର୍ଚ୍ଚ 8 ତାରିଖରେ ତାଙ୍କ ବିରୋଧରେ ଏକ ଅଜଣା ଚିଠି ମିଳିବା ପରେ ବ୍ୟାଙ୍କ କର୍ତ୍ତୃପକ୍ଷ ବିତିହୋତ୍ରଙ୍କ ନାଁରେ ମାମଲା ରୁଜୁ କରିଥିଲେ। ପୋଲିସ ହାତରେ ଧରାପଡ଼ିବା ପରେ ପୂର୍ବ ମାମଲା ସହ ଫେରାର ଘଟଣାରେ ପୁଣି ଜେଲ୍ ଯାଇଥିଲେ। 2017 ମାର୍ଚ୍ଚ 31 ତାରିଖରେ ଜାମିନ ପ୍ରଦାନ କରିଥିଲେ ସୁପ୍ରିମକୋର୍ଟ। ସର୍ବୋଚ୍ଚ ନ୍ୟାୟାଳୟରେ ମାମଲାର ଶୁଣାଣି ଚାଲିଥିବା ବେଳେ 5 ବର୍ଷ ଜେଲ୍ରେ ରହିସାରିଥିବାରୁ ମୁକ୍ତି ଆବେଦନ କରିଥିଲେ। ସ୍ୱାସ୍ଥ୍ୟ ସମସ୍ୟା ସତ୍ତ୍ୱେ ସୁପ୍ରିମକୋର୍ଟ ତାଙ୍କ ମୁକ୍ତି ଆବେଦନ ଖାରଜ କରିଥିଲେ। ଜାମିନରେ ଥିବା ବିତିହୋତ୍ରଙ୍କୁ ଜୁନ୍ 5 ତାରିଖରେ ଚୌଦ୍ୱାର ଜେଲ୍ରେ ଆତ୍ମସମର୍ପଣ ପାଇଁ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। ପାରୋଲରେ ଯାଇ ଫେରାର ହୋଇଥିଲେ ବିତିହୋତ୍ର। ଫେରାର ହେବାରେ ତାଙ୍କୁ ସହାୟତା କରିବା ଅଭିଯୋଗରେ ରାଜସ୍ଥାନ ହାଇକୋର୍ଟ ବିଦ୍ୟାଭୂଷଣ ମହାନ୍ତିଙ୍କ ବିରୋଧରେ ଜାମିନ ବିହୀନ ଗିରଫ ପରୱାନା ଜାରି କରିଥିଲେ। ଏନେଇ ଓଡ଼ିଶା ସରକାର ମଧ୍ୟ ତାଙ୍କୁ 2007 ଅଗଷ୍ଟରେ ନିଲମ୍ବନ କରିଥିଲେ। 2009ରେ ବିଦ୍ୟାଭୂଷଣ ମହାନ୍ତିଙ୍କ ନିଲମ୍ବନ ଆଦେଶ ପ୍ରତ୍ୟାହାର ହୋଇଥିଲା। Bureau report, Kalinga TV.